ନିନ୍ଦା କରୁଛ ନା ପ୍ରଶଂସା କରୁଛ, ମୁଁ ଠିକ ଭାବରେ ବୁଝିପାରିଲିନି କମଳା।
ପ୍ରଭୁ, ଆପଣ ଅନ୍ତର୍ଯାମୀ ହୋଇ ମତେ ଏ ପ୍ରଶ୍ନ ପଚାରିବାର ଆବଶ୍ୟକତା କଣ ଅଛି?
ମୋର ସବୁ କଥାକୁ ଯେ ଅର୍ଥ ଅର୍ଥାନ୍ତର ନ କରି ସହଜ ଭାବରେ ଗ୍ରହଣ କରିନି, ସେ ଧନ୍ୟ ହୋଇଯାଏ ଲକ୍ଷ୍ମୀ।
ଆଉ ଯିଏ ନ କରେ?
ସେ ଭଉଁରୀରେ ପଡ଼ି ଛଟପଟ ହୁଏ ସିନା, କୂଳ କି ନାର ପାଏ। କିନ୍ତୁ କମଳା।
ପ୍ରଭୁ।
ମୁଁ ଆଜି ତୁମକୁ ଗୋଟାଏ ପ୍ରଶ୍ନ ପଚାରିବି। ପ୍ରତିବର୍ଷ ତୁମେ ନଗର ପରିକ୍ରମା କରିବାକୁ ଯାଅ, ତୁମେ ଚାହିଁଲେ ନିର୍ଧନୀ ଧନୀ ହୋଇଯାଏ, ଆଉ ତୁମର କୋପ ଦୃଷ୍ଟି ପଡ଼ିଲେ ଧନୀ ମଧ୍ୟ ସର୍ବଶାନ୍ତ ହୋଇଯାଏ। କିନ୍ତୁ ଏଥର ନଗର ପରିକ୍ରମା ଆରମ୍ଭ ହୋଇନି କାହିଁକି?
ସମୟ ହେଇନି ପ୍ରଭୁ।
କମଳା।
କିନ୍ତୁ ଆପଣ ମତେ ଏ ପ୍ରଶ୍ନ ପଚାରୁଛନ୍ତି କାହିଁକି?
ପଚାରିଲି ଏଇଥିପାଇଁ ଯେ ଯିବା ପୂର୍ବରୁ ମତେ ଟିକେ ପଚାରିକି ଯିବ।
ପ୍ରଭୁ, ଆପଣ ତ ଆଗରୁ ଏପରି ଆଦେଶ ମତେ କେବେ ଦେଇନାହାନ୍ତି।
ସେତେବେଳେ ସ୍ଥାନକାଳ ପାତ୍ରର ବିଚାର ନଥିଲା ଲକ୍ଷ୍ମୀ, କିନ୍ତୁ ଏବେ ସେ ସମୟ ଆସିଯାଇଛି।
ଅବଶ୍ୟ ପ୍ରଭୁ, ଆପଣଙ୍କ ଆଦେଶ ମାନି ଯିବି ମୁଁ ନଗର ଭ୍ରମଣ। କିନ୍ତୁ ଆପଣ ସକାଳ ପହରୁ କିଛି ତ ମଣୋହି କରିନାହାନ୍ତି।
କମଳା।
ଆପଣଙ୍କ ପାଇଁ ମୁଁ 60 ପଉଟି ଅନ୍ନଭଞ୍ଜନ ପ୍ରସ୍ତୁତ କରି ରଖିଛି। ଚାଲନ୍ତୁ, ଆପଣ ମଣୋହି କରିବେ।
ତେବେ ଆସ କମଳା।
ଚାଲନ୍ତୁ ପ୍ରଭୁ।